ଆଜି ଏଠିକି ପ୍ରଥମେ ଧନ୍ୟବାଦ ଦେବି ପାନ୍ଥନିବାସକୁ, ଯେଉଁଟା ଆମେ ରଜ ସେଲିବ୍ରେଟ୍ କରିବା ପାଇଁ, ସଜବାଜ ସେଲିବ୍ରେଟ୍ କରିବା ପାଇଁ ଏଠିକି ଆସିଛୁ, ଯେଉଁଟାକି ଆମକୁ ଗାଁର ମାହୋଲଟା ଦେଉଛି ଆମକୁ। ରଜ ମେନଲି ଆମେ 3 ଦିନ ପାଳନ କରୁ। ଆଜି ଫାଷ୍ଟ, ଆଜି ସଜବାଜ। ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିକି ଅଳତା ଲଗେଇଛୁ, ମେହେନ୍ଦି ବି ଲଗେଇଛୁ, ଏମିତି ବୁଲିବା ପାଇଁ ଆସିଛୁ ଆଉ ଦୋଳି ବି ଖେଳିବା ପାଇଁ ବହୁତ ମଜା ଆସୁଛି। ରଜରେ ଯେହେତୁ ଆମର ସ୍କୁଲ କଲେଜ ସବୁବେଳେ ଚାଲୁ ରହିଥାଏ, ଏଇ ରଜ ମେନଲି ରଜରେ ହିଁ ଛୁଟି ପଡ଼େ, ତ ଆମକୁ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଫାଷ୍ଟ ମିଳେ। ଆଉ ରଜରେ ବହୁତ ସାରା ପିଠାପଣା ଘରେ ବନା ହୁଏ, ଖାଉ, ବୁଲିବା ପାଇଁ ଯାଉ ବାହାରେ ସାଙ୍ଗସାଥିଙ୍କ ସହିତ, ବହୁତ ମଜା ଆସେ।
ଆଜିଠୁ ରଜ ଷ୍ଟାର୍ଟ ହେଲା, ଆଜିଠୁ ସଜବାଜ। ଆମେ ମେହେନ୍ଦି ଲଗେଇକି, ଅଳତା ଲଗେଇକି ଆଜିଠୁ ସଜବାଜ ହେଉଛୁ, କିନ୍ତୁ କାଲି ସେଲିବ୍ରେଟ୍ କରିବୁ। ଆଜି ବି ସେଲିବ୍ରେଟ୍ କରୁଛୁ, ଦୋଳି ଖେଳିକି, ପିଠା ଖାଇକି ଆଜିଠୁ ବି ସେଲିବ୍ରେଟ୍ କରୁଛୁ। First of all, thank you Pantha Nibas, ଏତେ ବଡ଼ ଆୟୋଜନ କରୁଛନ୍ତି ରଜ।